ତାକୁ ଆଉ ଚଉଠି କୁହାଯିବନି, ତାକୁ କୁହାଯିବ 22 ଠିକ୍। ଧନ, ଆମେ ସେ ହୋଟେଲରେ ପହଞ୍ଚିଯାଇଛୁ। ଏ ହୋଟେଲରେ ସମସ୍ତେ ଆମ ପାଇଁ ଅପରିଚିତ। ଆମେ କାହାକୁ ଚିହ୍ନିନାହାନ୍ତି, ଆମକୁ କେହି ଚିହ୍ନିନାହାନ୍ତି। ଏଇଠି ଆମର ହବ ଚଉଠି।
କୋଉଠି?
ଏଇଠି।
ଦେଖ, ଏଇ ଜାଗା କାଇଁ ମତେ ଭଲ ଲାଗୁନି। ତା ଛଡା ମୋ ସ୍ୱାମୀର ପଇସା ଖର୍ଚ୍ଚ ହଉ, ଏଇଟା କଣ ମୁଁ କେବେ ସହିପାରିବି? ଆମେ ଆମ ଘରକୁ ଫେରିଯିବା, ଚାଲ।
ଘର?
ହଁ।
କାହାକୁ ତମେ ଘର କହୁଛ? ଯୋଉ ଘରର ମଣିଷମାନେ ଭଲ ପାଇବାର ଅଭିନୟ କରନ୍ତି, ସେଇଟା ଘର ନୁହଁ, ସେଇଟା ମୋ ପାଇଁ ନରକ। ଶୁଣ, ସେ ଘର କଥା ମନେ ପକେଇ ମତେ ଶୁଣ, ଆମେ ଆମର ଏଇଠି ଚଉଠି କରିବା, ସେ କଥା ଛାଡ଼।
ଦେଖ, ଆଉ ଚଉଠି ରାତିରେ ଗୋଟେ ନୀତି ନିୟମ ପରମ୍ପରା ଥାଏ। ଏଠି କଣ ବାସନ ଅଛି ନା ଫୁଲ ସେଜ ଅଛି ନା କ୍ଷୀର ଗ୍ଲାସ ଅଛି ନା ପୋଡା ନଡିଆ ଅଛି? ଏସବୁ ଏଠି ତ ନାହିଁ ନା।
କଣ କହିବି ଧନ, ତମ 2022 ମସିହାରେ ଠିଆ ହେଇକି ମନେ ଅଛି ଟି? ଆରେ, ହୋଟେଲରେ କଣ ଅଭାବ ଅଛି? ସବୁ ଆରେଞ୍ଜ କରିଦେବେ ମ୍ୟାନେଜର। ପୋଡ଼ା ନଡ଼ିଆ, ବାସର ଘର, ମାନେ ଫୁଲ ସେଜ, ଗରମ କ୍ଷୀର ସବୁ ରେଡି। ସବୁଠୁ ଟିକେ ଟେନସନ ଥିଲା ପୋଡ଼ା ନଡ଼ିଆଟା। ମୁଁ ମ୍ୟାନେଜରକୁ କହିଲି, ଭାଇ, ମୋର ବାସର ଘର ପୋଡ଼ା ନଡ଼ିଆ ଦରକାର। କହିଲା, ଦେଇଦେବି। ମୁଁ କହିଲି, ଭାଇ, କେମିତି କଣ ଦେବ? କହିଲା, କିଛି ନାହିଁ, ଅଣ୍ଡା ଖୋଳ ଦେଇକି ପୋଡ଼ିଦେବି। ଅଣ୍ଡା ଖୋଳରେ ପୋଡ଼ିବ? ନା ଭାଇ, ଅଣ୍ଡା ଖୋଳରେ ପୋଡ଼ିଲା ନଡ଼ିଆଟା ଖରାପ ହବ। କହିଲା, ତାହେଲେ ତନ୍ଦୁର ବାଟିରେ ପୋଡ଼ିକି ଦେଇଦେବି।
ଓହୋ, ଯେମିତି ପୋଡା ମାଛ, ପୋଡା ଚିକେନ, ସେମିତି ପୋଡା ନଡିଆ।
ବାସ୍ ବାସ୍ ବାସ୍, ଆସ। ଛକି ବାନ୍ଧି ଯାଉଛ କଣ ପାଇଁ?
ଦେଖ, ବାସନରୁ ବସିବାକୁ ହେଲେ ଭାଉଜ ମାନେ ନିହାତି ଆବଶ୍ୟକ। ଭାଉଜ ମାନେ ଦିଅରମାନଙ୍କୁ ବାସନକୁ ଠେଲିକି ପଠାନ୍ତି। ଏଠି କଣ ଭାଉଜ ଅଛନ୍ତି?
କେହି ମତେ ଭାଉଜ ଠେଲିବା ଦରକାର ନାହିଁ, ମୁଁ ଆପେ ଠେଲି ହେଇଯିବି ତମ ପାଖକୁ। ତମେ ଖାଲି ଇମାଜିନ କର, ମତେ ଭାଉଜ ଠେଲିଲେ, ଏଇ ଠେଲିଲେ, ଏଇ ଆସିକି ପହଞ୍ଚିଲି। ତାପରେ ଖଣ୍ଡିକାସ ମାରିବି, ତାପରେ ତମେ ଧୀରେ ଧୀରେ ନଈରେ ଆସି ମତେ ମୁଣ୍ଡିଆ ମାରିବ। ତମେ ଅଧା ମୁଣ୍ଡିଆ ମାରୁଥିବ, ତାପରେ ମୁଁ ତମକୁ ଦେଖିଦେବି। ଆସ ଆସ। ଚାଲିରେ ତ ପଦ ଫୁଲିକି ତା ପୁଷ ବି ଫୁଟି ଯାଉଛି, ବିଶ୍ୱାସ କରିବନି। ଦେଖ, ତାପରେ ତମେ ମୁଣ୍ଡିଆ ମାରିବ ପରା। ଆସ୍ତେ ମତେ ମୁଣ୍ଡିଆ ମାରିବ, ବାସ୍। ନା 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 ନା, ମୋ ଗେଣ୍ଡୁ ନଇବ, ତା ଅଣ୍ଟାକୁ ପ୍ରେସର ହବ। କିଛି ନାହିଁ, କିଛି ନାହିଁ। ତାପରେ ଧୀରେ କି ମୁଁ ତମ ଓଢ଼ଣା ଖୋଲିବି।
ଦେଖ, ମୁଁ ଭାରି ସତୀ ନାରୀ, ମୁଁ କୋଉ ପୁରୁଷର ମୁହଁ ଦେଖିନି।
ଆଚ୍ଛା, ତମେ ଏରକମ ଜୀବନ ସାରା ଯଦି ସତୀ ହେଇକି ରହିବ, ତାହେଲେ ପିଲା ଛୁଆ କେମିତି କଣ ହବ? ଏତେ ସତୀ ହବାଟା ଭଲ ନୁହଁ ଧନ। ଦେଖ, ପରପୁରୁଷ ହେଲେ ମୁଁ ହଉଛି ତମ ନିଜ ପୁରୁଷ ବୋଲି ଯା। ଗଲୁ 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 ଗଲୁ, ମୋ ଧନ, ମୋ ସୋନା, ମୋ ବେବି। ଇଏ ତ ସେ ହାଟ ଚାଳିଆ ଜାଲି ନୋଟ। ଇଏ କଣ ଏଠି? ମୋ ଧନ, ମୋ ଚନ୍ଦ୍ରବଦନୀ କାଇଁ? ତମେ କଣ ଏଠି?
ଦେଖ।
କଣ ଦେଖିବି?
ମୋ ମୁହଁକୁ ଭଲ ଭାବରେ ଦେଖ।
ସେ ମୁଁ ଆଉ ମୁଁ ହେଇକି ଅଛି ନା ଦେଖିବି? ମୋ ଚନ୍ଦ୍ରବଦନୀ କାଇଁ?
ମୁଁ ପରା, ମୁଁ ତମର ସେଇ ଚନ୍ଦ୍ରବଦନୀ। ମୋ ମୁହଁ କଣ ତମକୁ ସୁନ୍ଦର ଦେଖାଯାଉନି?
ହଁ।
ଆରେ ବାବା, ବିଶ୍ୱାସ କରିବନି, 15 ଦିନ ହେଲା ହାତେ ଲମ୍ବ ଓଢ଼ଣା ଟାଣି ଟାଣି ମୁହଁରେ ପୁରା ବ୍ରଣ ଉଠିଗଲାଣି। ସେଥିପାଇଁ ତମକୁ ଅବାଗିଆ ଦେଖାଯାଉଥିବ। ତମେ ରାଗୁଛ ନା କଣ ବା? ଛିପ କଣ ଏପଟ ସେପଟ ହଉଛି? ମୋ ମୁହଁରେ ପକେଇବ ନା କଣ? ସତ କହୁଛି, ଛିପ ଆଉଛି, ରଖିଦିଅ। ତମେ ମୋ ମୁହଁରେ ଛିପ ପକେଇବା ଦରକାର ନାହିଁ, ମୁଁ ଏଠୁ ଚାଲି ଯାଉଛି।
ନା, ତମେ ଚାଲିଗଲା ପରେ ସେକେଣ୍ଡ ଅପସନ ମୋ ପାଇଁ ଆଉ କିଛି ନାହିଁ। ତମେ ହିଁ ମୋ ପାଇଁ ଲାଷ୍ଟ ଅପସନ। ବୟସ ଆସିକି 38 ପାରେଇଗଲା, ଆଉ ୟା ପରେ ସୁଯୋଗ ମୋ ପାଇଁ ନାହିଁ। ୟା ପରେ ମାଡ଼ ମୋ ଭାଗ୍ୟରେ ଅଛି। ତମକୁ ଛାଡ଼ିବାର ନାହିଁ। ଶୁଣ, ସେଦିନ ଯାହା ଘଟଣା ଘଟିଥିଲା ମୁଁ ତାକୁ ସ୍ୱପ୍ନ ଭାବିକି ଭୁଲିଗଲି। ତମେ ହିଁ ମୋ ଚନ୍ଦ୍ରବଦନୀ। ଶୁଣ, ସେଦିନ ଦେଖ ଦେଖ ଦେଖ, ମୁଁ କହୁଛି, ସେ ଟାଣି ମାଣିବ। ମୁଁ ତ ତମ ନିଜ ଲୋକ ଧରୁଛି, ତମେ ଟାଣି ହଉଛ କାହିଁକି? ଇଏ ତମେ କିଏ ରେପ କରୁଛି, ତମେ ସିଏ ନେଇ ଯାଉଛ।
ତମେ ଏତେ ବିକଳିଆ କାଇଁ ହଉଛ?
କଣ ଆଜିକି 22 ବର୍ଷ ହେଲା ଆଞ୍ଚ ଜଳୁଛି କି? ଏ ଆଞ୍ଚ ଜଳୁଛି, ଆଜି ଖଣ୍ଡେ କେହି ପକୋଡ଼ା ପକେଇଲେନି ତା ଦେହରେ। ଦେଖ, ମୋ କଥା ଟିକେ ଶୁଣ। ସେଦିନ ମୋ ପାଇଁ ଲାଇସେନ୍ସ ନଥିଲା। ମୁଁ ଖାଲି ଗାଡ଼ି ଚାବି କାଠି ପୁରଉ ପୁରଉ ମୋ ଉପରେ ମାଡ଼ ହେଇଯାଇଥିଲା। ଆଜି ଲାଇସେନ୍ସ ପାଇଛି ମାନେ ଚାବି କାଠି ପୁରୀ ଗାଡ଼ି ଷ୍ଟାର୍ଟ ମାରି 180 ସ୍ପିଡର ଗାଡ଼ି ଚଲେଇ ନେଇ କାନ୍ଥରେ ପିଟି ଦେଲେ ବି कोई साला माई का लाल नहीं मेरे को बोलने का। କିଛି ନାହିଁ, ଆଜି ଆମର ଏଇଠି ହବ ଚଉଠି। ଆସ।
ତମେ ଟଣା ଭିଡ଼ା କରନି, ମୋ ହାତ ଛିଡ଼ିଯିବ।
କଣ ହେଇଛି?
ଗୋଟାଏ ବୋଲି ହାତ। ସେ କଥା କଣ କି, ମାନେ କଣ କହୁଥିଲି କହିଲ?
କଣ ହଉଛି?
ମାନେ କଣ ହଉଛି, ଗରମ ବି ହଉଛି, ମାନେ ଟେନସନ ବି ବହୁତ ଅଛି। ସେ କଥା।
ସୁବିଧା ହବ ସେଇପଟେ କହୁଛି। ମୁଁ ଛାଡ଼ିକି ଆଉ କୋଉ ଗୋଟେ କଥା କହୁନି ତମେ।
ନାଇଁ।
ଆଉ ଫେରେ ପାଟିରେ ତ କହିବ, ପାଟିରେ ତ କହିବ, ଆଉ କଣ ଅସୁବିଧା କଣ ଅଛି?
କୋଉ ପଟେ କହିବି?
ମତେ କହିବ?
କୋଉ ପଟିଆ?
କୋଉ ପଟିଆ? ଏ କଖ କିଛି ନାହିଁ, ମୋ କାନରେ କହିଦେଲ, କାନରେ କହିଦେଲ, କାନରେ କହିଦେଲ। ଭଗବାନ, ମୁଁ କି ପାପ କରୁଛି, ମତେ କାଲୁ ବାଲୁ କରୁଛି କଣ? 15 ଦିନ ଅପେକ୍ଷା କଲି, ପୁଣି ଗୋଟେ ସପ୍ତାହ ନା, ତାମାନେ 22 ଦିନ ପରେ ଆମର ଚଉଠି ହବ। ସେଟାକୁ ଆଉ ଚଉଠି କୁହାଯିବନି, ତାକୁ କୁହାଯିବ 22 ଠି। କଣ କରିବା, ଯାହା ମୋ ଭାଗ୍ୟରେ ଅଛି। ଆଉ 22 ଦିନ ଆହୁରି ଅପେକ୍ଷା କରିବି, ଆଉ କଣ କରିବି?
ହଁ ବାବୁ, ଜାଣିନି। ତେବେ ତମେ, ମୁଁ ଯଦି କହିବି 7 ଜନ୍ମ ଅପେକ୍ଷା କର, ତମେ ଅପେକ୍ଷା କରିବ?
କିଛି କିଛି ନାହିଁ, ମୋ ଧନକୁ ଅପେକ୍ଷା କରିବାରେ ମୋର ଅସୁବିଧା କିଛି ନାହିଁ। 7 ଜନ୍ମ କଣ, ଆହୁରି କେତେ ଜନ୍ମ ଅପେକ୍ଷା କରିବି।
କଥା ତ ମୁଁ ତ କହିଲା ବେଳକୁ ମୋ ଛାତି ଥରୁଛି।
ଇରେ, କିଛି ନହେଲେ ମୁଁ ଟିକେ ଧରିଥାଏ ରେ ଚଣ୍ଡାଳ। ଆଉ ତ କିଛି ନହେଲା ନାହିଁ, ଟିକେ ଧରିଥାଏ।
ମାନେ ଧଇଲେ କହିବ, ନ ଧଇଲେ କହିବନି?
ସେଟା ସୁବିଧା ହଉନି। ଗୋଟେ ମୁଁ କେବେ ଧରିଛି? ଆଜିକି 22 ବର୍ଷ ହେଲା ଧରିବାକୁ ଚାହିଁଲି, ଆଜି ପର୍ଯ୍ୟନ୍ତ ଧରି ପାରୁନଥିଲି। ଧରିଛି, ମୁଁ ଧରେନି। ଶୁଣ।
ଧରୁଛୁ ଧରୁଛୁ, ଏମିତି କାଇଁ କରୁଛ?
ଶୁଣ, ମୋ କଥା ଶୁଣ, ତୁମେ ରେଷ୍ଟ ନିଅ, ମୁଁ ଯାଉଛି ଆଉ।
ନା ନା।
ଆଉ?
କି କଥା ଗୁଡାକ!
କଣ?
ମୋ ସ୍ୱାମୀର ଝାଳ ବୋହି ଯାଉଛି, ମୁଁ ରେଷ୍ଟ
ଖାଲି ଝାଳୁଟା ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଆହୁରି ବିଭିନ୍ନ ପ୍ରକାର ମୂଷଟା।
ଏ ଶୁଣ, ତମେ ଏମିତି ହୁଅନି। ତମେ ଏଇଠି ଶୋଇପଡ, ଏସି ଚାଲୁ ରଖ, ମୁଁ ତମକୁ ବାହାରେ ଜଗିଛି। ତମ ଦେହରେ ମଶାଟିଏ ବି ମୁଁ ବସେଇ ଦେବିନି। ମୁଁ ଜଗିଛି।
କଣ ହେଇଛି? ମୋ ଧନ ଯାଇକି ବାହାରେ ଶୋଇବ, ମୁଁ ଏସିରେ ଶୋଇବି? ନା, ତମେ ମାଉଁସ ଖାଅ, ମୁଁ ପିଆଜ ଦେଇ ଖାଇଦେବି, କିଛି ଅସୁବିଧା ନାହିଁ। ଶୁଣ, ଆଜି 22 ବର୍ଷ ହେଲା ଆଞ୍ଚ ଚଳୁଛି, ଚିନ୍ତା କର, ମୁଁ ଅପେକ୍ଷା କରେ। ତମେ ଧନ ଶୋଇପଡ଼, ମୁଁ ଯାଉଛି ବାହାରେ ତମକୁ ଜଗିଛି। ଆସିବା।
ଚନ୍ଦ୍ର ବଦନିର ଚଉଠି ରାତି।